ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ନିଶ୍ଚିତ ରୂପେ ବହୁତ ପସନ୍ଦ କରୁଥିବେ। ତେବେ ଚଳଚ୍ଚିତ୍ରରେ କାମ କରୁଥିବା ପ୍ରତ୍ୟେକ ହିରୋଙ୍କୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେଇସାରିଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ପ୍ରତ୍ୟେକ ହିରୋଙ୍କର ଗୋଟିଏ ଫିଲ୍ମ ପାଇଁ କେତେ ଟଙ୍କା ସେମାନେ ଦରମା ନିଅନ୍ତି? ଏଥିସହିତ କେଉଁ ହିରୋ ସବୁଠାରୁ ଅଧିକ ଧନୀ, କେଉଁ ହିରୋ ପାଖରେ ସବୁଠାରୁ ଅଧିକ କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଅଛି, କେଉଁ ହିରୋ ସବୁଠାରୁ ଅଧିକ କୋଟି ଟଙ୍କାର ମାଲିକ, ସେ ସବୁକିଛି ସମ୍ପର୍କରେ ଆପଣମାନେ ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓରେ ଆପଣମାନେ ଓଡ଼ିଆ ଚଳଚ୍ଚିତ୍ରରେ କାମ କରୁଥିବା ସବୁ ହିରୋଙ୍କର ମଧ୍ୟରୁ କେଉଁ ହିରୋ ସବୁଠାରୁ ଅଧିକ ଧନୀ, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ନିଶ୍ଚିତ ରୂପେ ଜାଣି ରହିବେ। ସେଥିପାଇଁ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଏବେ ଆମ ଲିଷ୍ଟରେ, ଆମ ଭିଡ଼ିଓରେ ନମ୍ବର 1ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାର୍ଥ ମହାପାତ୍ର ଅରଫ ମୁନ୍ନା ଭାଇ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ମହାପାତ୍ର ପ୍ରଥମ ଥର ପାଇଁ ଶ୍ରଦ୍ଧାଞ୍ଜଳି ଚଳଚ୍ଚିତ୍ରରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ 2009ରୁ 2014 ମସିହା ପର୍ଯ୍ୟନ୍ତ ସେ ମଧ୍ୟ ଲୋକସଭାର ସଦସ୍ୟ ଥିଲେ। ତେବେ ସିଦ୍ଧାର୍ଥ ମହାପାତ୍ର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ 100ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। 2005ରୁ 2010 ମସିହା ପର୍ଯ୍ୟନ୍ତ ସିଦ୍ଧାର୍ଥ ମହାପାତ୍ର ତାଙ୍କର ଗୋଟିଏ ଫିଲ୍ମ ପାଇଁ 5ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ମହାପାତ୍ର ତାଙ୍କର ଗୋଟିଏ ଫିଲ୍ମ ପାଇଁ 14ରୁ 16 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଏଥିସହିତ ସିଦ୍ଧାର୍ଥ ମହାପାତ୍ର ପ୍ରତ୍ୟେକ ଚଳଚ୍ଚିତ୍ରର କିଛି ପରସେଣ୍ଟ ମଧ୍ୟ ନିଅନ୍ତି। ଏବେ ଆମ ଲିଷ୍ଟ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ସବ୍ୟସାଚୀ ମିଶ୍ର, ଯିଏକି ପାଗଳ ପ୍ରେମୀ ଚଳଚ୍ଚିତ୍ରରେ କାମ କରି ପ୍ରଥମ ଥର ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀ ତାଙ୍କର ଗୋଟିଏ ଫିଲ୍ମ ପାଇଁ 12ରୁ 14 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ସବ୍ୟସାଚୀ ମଧ୍ୟ ଅନେକ ବ୍ରାଣ୍ଡର ପ୍ରମୋସନ କରି ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ଏବେ ଆମ ଲିଷ୍ଟ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ହିରୋ ଅରିନ୍ଦମ ରୟ, ଯିଏକି ପ୍ରଥମ ଥର ପାଇଁ ପ୍ରେମ ଋତୁ ଆସିଲାରେ ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଏଥିସହିତ ଆପଣମାନଙ୍କର ଅତି ପ୍ରିୟ ଅରିନ୍ଦମ ରାୟ ଓଡ଼ିଆ ସହିତ ବେଙ୍ଗଲୀ ମୁଭିରେ ମଧ୍ୟ କାମ କରିଛନ୍ତି। ତେବେ ଅରିନ୍ଦମ ରୟ ତାଙ୍କର ଗୋଟିଏ ଫିଲ୍ମ ପାଇଁ 13ରୁ 16 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମ ଲିଷ୍ଟ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ହିରୋ ଅନୁଭବ ମହାନ୍ତି, ଯିଏକି ପ୍ରଥମ ଥର ପାଇଁ I love you movie ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଅନୁଭବ ମହାନ୍ତି ଜଣେ ଆକ୍ଟର ସହିତ ଜଣେ ସାଂସଦ ମଧ୍ୟ। ତେବେ ଅନୁଭବ ମହାନ୍ତି ମଧ୍ୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 60ରୁ ଅଧିକ ମୁଭିରେ କାମ କରୁଛନ୍ତି। 2010 ମସିହା ପୂର୍ବରୁ ଅନୁଭବ ମହାନ୍ତି ତାଙ୍କର ଗୋଟିଏ ଫିଲ୍ମ ପାଇଁ 8ରୁ 12 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ଫିଲ୍ମ ପାଇଁ 18ରୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ଅନୁଭବ ମହାନ୍ତି ମଧ୍ୟ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ, ତାଙ୍କର ଗୋଟିଏ ବର୍ଷରେ ସେ ମଧ୍ୟ ଗୋଟେରୁ ଦୁଇଟି ମୁଭିରେ କାମ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମ ଲିଷ୍ଟ ନମ୍ବର ଶେଷରେ ଆଉ ନମ୍ବର 5ରେ ଆସୁଛନ୍ତି ଆପଣମାନଙ୍କର ଚକୋଲେଟ୍ ହିରୋ ବାବୁସାନ ମହାନ୍ତି, ଯିଏକି ଚକୋଲେଟ୍ ବୟ ନାମରେ ମଧ୍ୟ ପରିଚିତ। ତେବେ ପୂର୍ବରୁ ତ ବାବୁସାନ ମହାନ୍ତି ତାଙ୍କର ଗୋଟିଏ ଫିଲ୍ମ ପାଇଁ 5ରୁ 8 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ଏଥିସହିତ 2010 ମସିହା ପରେ 14ରୁ 18 ଲକ୍ଷ ଟଙ୍କା ସେ ତାଙ୍କର ଗୋଟିଏ ଫିଲ୍ମ ପାଇଁ କାମ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି, ଦମନ ମୁଭି ପରେ ତ ଏବେ ବାବୁସାନ ମହାନ୍ତି ତାଙ୍କର ଗୋଟିଏ ଫିଲ୍ମ ପାଇଁ 20 ଲକ୍ଷ ଟଙ୍କା ଡିମାଣ୍ଡ କରିବାକୁ ଯାଉଛନ୍ତି। କିନ୍ତୁ ଏ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ବି ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସବୁ ହିରୋମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ହିରୋ ସବୁଠାରୁ ଅଧିକ ଧନୀ ବୋଲି ଲାଗୁଛନ୍ତି, ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଥିସହିତ ଆପଣମାନଙ୍କୁ କେଉଁ ହିରୋ ବେଶୀ ପସନ୍ଦ, କାହାର ମୁଭି ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗେ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ରଖନ୍ତୁ। Thanks all.